ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ସକାଳ ଭ୍ୟୁ ଦେଖନ୍ତୁ। ଆମେ ବର୍ତ୍ତମାନ ୱାକ୍ରେ ଆସିଛୁ, ମର୍ଣ୍ଣିଂ ୱାକ୍ରେ। ତ ହେଲାଣି ଦିନ 8ଟା, 8:30 ହେଇଗଲାଣି। ଆମେ ମର୍ଣ୍ଣିଂ ୱାକ୍ରେ ଆସିଛୁ। ମୋ ନାନୀର ମୋର ଆମେ ଆସିଛୁ ମର୍ଣ୍ଣିଂ ୱାକ୍। ଦେଖନ୍ତୁ, ସେ ପୁଣି ଆସିଛି, 8:30 ହେଲାଣି, ଜ୍ୟାକେଟ୍ ପିନ୍ଧିକି ଆସିଛି। ଦେଖନ୍ତୁ, ୱାକ୍ ଆସିଛି ପୁଣି। ଆସିଛୁ ତ ଆମେ କୁଆଡ଼େ ଆସିଛୁ? ଆମର ଗୋଟେ ଫିଲ୍ଡ ଅଛି, ଦୁଇଟା ଫିଲ୍ଡ, ଆମ୍ବ ଫିଲ୍ଡ ଆଉ କାଜୁ ଫିଲ୍ଡ। ଆମେ ସେ ଭିତରକୁ ଟିକେ ଆସିଛୁ, ବୁଲିବା ପାଇଁ ହେବ, ଦେଖିବା ପାଇଁ ହେବ ଆଉ ୱାକ୍ କରିହେବ, ଏମିତି ଭାବିକି ପଳେଇ ଆସିଛୁ। ଦେଖନ୍ତୁ, ସେ କେମିତି ଜଙ୍ଗଲରେ କିଛି ମାନୁନି, ଦୌଡ଼ିଛି। ଜଣେ ୱାକ୍ରେ ଆସିଛି ଜ୍ୟାକେଟ୍ ପିନ୍ଧିକି। ଦେଖନ୍ତୁ, ମୋତେ ଲାଗୁଛି ସେ ମାର୍କେଟିଂ ଆସିଛି ବୋଲି। ଦେଖିଲା ଆସିକି ସିଏ ଆସିଛି, ୱାକ୍ ଆସିଛି। କିଏ କହିବ ଗାଇ, ସିଏ ଆସିଛି ବୋଲି, ମର୍ଣ୍ଣିଂ ୱାକ୍ ଆସିଛି ବୋଲି? ଦେଖନ୍ତୁ, ମୁଁ ପୁରା ଆସିଛି। ଦେଖନ୍ତୁ, ମୁଁ ପୁରା ୱାକ୍ରେ ଆସିଛି। ସେ ପୁରା ଷ୍ଟାଇଲ୍ ମାରିକି ୱାକ୍ରେ ଆସିଛି। ଆଉ ତାପରେ ଯାଇକି ଘରକୁ କ'ଣ କରିବୁ, ଆପଣଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ବର୍ତ୍ତମାନ ତ ଆମେ ଦେଖନ୍ତୁ କେତେ ଜୋରରେ ଖରା ହେଲାଣି, କେତେ ଜୋରରେ ଖରା ହେଲାଣି ଦେଖନ୍ତୁ। ତଳେ ଏଇଟା ହେଇନି, ଏଇ ଫଳଟା ହେଲେ ଦେଖେଇଥାନ୍ତେ ଫ୍ରେଣ୍ଡମାନଙ୍କୁ। ଜଙ୍ଗଲରେ ବହୁତ ଭେରାଇଟି ଭେରାଇଟି ଫଳ ଅଛି, ଜଙ୍ଗଲ ଫଳ। ଦେଖନ୍ତୁ, ଦେଖନ୍ତୁ କେତେ ଗହଳି, କେତେ ଗଛ। ଦେଖନ୍ତୁ, ପୁରା ଜଙ୍ଗଲ ନଟା ହେଇଛି ପୁରା। ଦେଖନ୍ତୁ କେତେ ଜଙ୍ଗଲ ହେଇଛି। ନାନୀ ବର୍ତ୍ତମାନ ଦାନ୍ତ ଘଷିବା ପାଇଁ ବାହାରିଲାଣି, ଦାନ୍ତ କାଠି ଭାଙ୍ଗୁଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ଜଙ୍ଗଲ। ସେପଟ ଆମର ଥିଲା ଆମ୍ବ ଫିଲ୍ଡ, ଏପଟ ଆମର କାଜୁ ଫିଲ୍ଡ। ଏପଟେ ଆମର କାଜୁ ଫିଲ୍ଡ। ଆଉ ଏଠି ସମସ୍ତେ ଆମର ଏଠି ବି ଗୋଟେ ପିକନିକ୍ ସ୍ପଟ୍ ବି ଅଛି। ଆଜି ତ ସଣ୍ଡେ ଅଛି, ଆମେ ଆଜି ପିକନିକ୍ କରିବା ପାଇଁ ଯିବୁ। ଯେହେତୁ ନ୍ୟୁ ଇୟର୍କୁ ଆମେ କରିନଥିଲୁ, ଦେଖ, ନ୍ୟୁ ଇୟର୍କୁ ଆମେ କରିନଥିଲୁ ପିକନିକ୍, ତ ସେଥିପାଇଁ ଆମେ ଏବେ କରିବୁ, ସେଠି ପିକନିକ୍ ଯିବୁ। ଦେଖନ୍ତୁ, ଏଇଟା ଆମ କାଜୁ ଫିଲ୍ଡ। ଦେଖନ୍ତୁ ଗାଇସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ତ୍ତମାନ ଦାନ୍ତ କାଠି ଜଙ୍ଗଲକୁ ଆସିଛୁ। ଯେହେତୁ ଆମେ ବ୍ରସ୍ ବି କରିନୁ ଏପର୍ଯ୍ୟନ୍ତ, ଜଙ୍ଗଲକୁ ଆସିଛୁ, ସେଥିପାଇଁ ଆମେ
ଜାଣିବା କେମିତି ଯେ ବାଟଟା କୋଉଠି?
ସେଥିପାଇଁ ଆମେ ଦାନ୍ତ କାଠି ଘଷି ନେଉଛୁ। ଆଉ ଆମେ ଫିଲ୍ଡକି ଆସିଛୁ ହେରି। ଆମର କ'ଣ ଏବେ ବାପା ନୂଆ କୂଅ ଖୋଲିଛନ୍ତି ଏଠି, କିନ୍ତୁ ଆମେ ଦୁଇ ଜଣ ଆସିଛୁ, ବାପାଙ୍କୁ ଜଣେଇନୁ, ପଳେଇ ଆସିଛୁ। ତ ଆମେ ବର୍ତ୍ତମାନ କୂଅ ପାଉନୁ, କେଉଁଠି ଅଛି। ସେଇଠି ନାନୀ ଦିଶିଲା, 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 ସେଇଠି ଅଛି। ସେ ଆମେ ପୁରା ଫିଲ୍ଡ ଗୋଟେ ଜାଗା ବୁଲୁଛୁ। ଚାରିଆଡ଼େ ଯେହେତୁ ଗଛଲତା ପୁରା ଅଛି, ଆମେ କିଛି ଜାଣିପାରୁନୁ, ତ ଆମେ ବୁଲୁଛୁ ବର୍ତ୍ତମାନ। ବାପାଙ୍କୁ ଆମେ କହିନୁ, ଆମେ ଦୁଇ ଭଉଣୀ ପଳେଇ ଆସିଛୁ। ମୋ ବେବି ତ ବର୍ତ୍ତମାନ ଶୋଇଛି, ମୋ ବାବୁ ବି ସେ ୱାକ୍ରେ ଯାଇଛି ତା ଅଙ୍କଲ ସହିତ। ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ। ଜାଣିଥିବେ ତ, ଝିଅମାନେ ବାପ ଘରକୁ ଆସିଲେ ହିଁ ଏମିତି ଉତ୍ପାତ ହୁଅନ୍ତି। କିଏ ହୁଅନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ, କିନ୍ତୁ ଆମେ ଉତ୍ପାତ ହଉ। ଦେଖନ୍ତୁ ଗାଈ, ବର୍ତ୍ତମାନ ଆମ କୂଅ ଦେଖନ୍ତୁ, ଏଇଟା ଆମର ନୂଆ କୂଅ ହେଇଛି। ନାଇଁ, ଭିତରେ ପଶୁନୁ, ପଶେ। ଏ ନାଇଁ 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 ନାଇଁ, ମୁଁ ଜମା ହେଲେ କରିପାରିବିନି। ଏ ପଶନା। ଦେଖନ୍ତୁ ଗାଇଜ୍, ମୋ ନାନୀ ବର୍ତ୍ତମାନ ସେଇ କୂଅଠି ଛିଡ଼ା ହେଇଛି। ଦେଖନ୍ତୁ, ନୂଆ କୂଅ ଆମର ବନା ହେଉଛି ଏଠି। ଦେଖନ୍ତୁ, ଏତେ ସାରା ଗଛ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଏରିଆ। ଦେଖନ୍ତୁ, ଆମେ ଯେତେବେଳେ ଆସିବୁ ଫ୍ୟାମିଲି ପିକନିକ୍ କି ଭୋଜି ଯେତେବେଳେ ଇଚ୍ଛା ହେଲା, ଆମେ ଆମ ଫିଲ୍ଡରେ କରିନେଉ। ଛୋଟ ଚାଳ କୁଡ଼ିଆଟେ ବି ହେଇଛି ସେପଟେ।
ମୁଁ ଆପଣଙ୍କୁ ସେପଟେ କ୍ରସ୍ କରିକି ପଳେଇ ଆସିଲି। ସେ ଦାନ୍ତ ବର୍ତ୍ତମାନ ଘଷିଲାଣି, କାରଣ ଏଠୁ ଅପଡ଼େଟ୍ ହେଲେ ତ ପୁଣି ଘରେ ଗଲେ ଖାଇବ। ସେଥିପାଇଁ ଦେଖନ୍ତୁ, ସେ ବର୍ତ୍ତମାନ ଦାନ୍ତ ଘଷିଲାଣି। ଆଉ ଦାନ୍ତ କାଠିରେ ଘଷିବା ଯେଉଁ ମଜା ଥାଏ, ଦେଖନ୍ତୁ ଭାଇ। ଏଇଟା ହେଉଛି ଆମର ଛୋଟ କୁଡ଼ିଆ ଚାଳ ଘର ଆମ ଫାର୍ମ ହାଉସ୍ରେ। ଏଇଠି ଆମେ ଗୋଟେ ଚୁଲିଟେ ବି ଅଛି, ଚୁଲି ବି ଅଛି ଆମର। ଦେଖନ୍ତୁ, ଏଇଠି ଚୁଲି ଅଛି। ଆମେ ଏଠି ଭୋଜି କରୁ ଯେତେବେଳେ ଫ୍ୟାମିଲି ସବୁ ଏଠି, ଫ୍ୟାମିଲି ଆମେ ଏଠି ଆସିକି ଏଠି ଭୋଜି କରୁ। ଆଉ ଛୋଟ କୁଡ଼ିଆଟେ ହେଇଛି, ଚାଳ ତ ଏଠି ବହୁତ ଥଣ୍ଡା ବି ଲାଗେ, ଯେହେତୁ ଚାରିଆଡ଼େ ଗଛପତ୍ର ପୁରା ଅଛି, ଏଠି ପୁରା ଥଣ୍ଡା ଲାଗେ। ଦେଖନ୍ତୁ ଏଇ କୁଡ଼ିଆକୁ, ଦେଖନ୍ତୁ ଆମର ଛୋଟ କୁଡ଼ିଆଟେ। ଦେଖନ୍ତୁ ଏଇଠି କେତେ ଗଛପତ୍ରର ଭିଉ ଦେଖନ୍ତୁ। ଆଉ ଏଥିରେ ନା ଯେଉଁ ଆମେ ଆସୁନୁ, ସେ ପୁରା ଜମିକି, ପୁରା ଡଷ୍ଟ ଜମିକି ପୁରା ସାପ ବି ରହିଯାଉଛି ଜମିକି, ଯେହେତୁ ଜଙ୍ଗଲ ଏରିଆ। ତ ଯେତେବେଳେ ଆସିଲା ବେଳେ ଛୋଟ ଛୋଟ ସାପ ବି ରହିଥାଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଲେସୁଣିଟେ ହେଇଛି। ଫାର୍ମ ହାଉସ୍ରେ ସବୁ କିଛି ରଖା ହେଇଛି, କାମକୁ ଆସୁଛି। ତ ଦେଖନ୍ତୁ ଗାଇଛି, ସକାଳ ଭିଉଟା ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ। ଦେଖନ୍ତୁ, ପୁରା ଭିଉ ପୁରା ଆମର ନ୍ୟାଚୁରାଲ। ଆଉ ଯେତେବେଳେ ତ କାଜୁ ହୁଏ ତ ବହୁତ ଆହୁରି ବଢ଼ିଆ ଲାଗେ। ପୁରା ଛୋଟ ଛୋଟ କାଜୁ, ତାର ଯେଉଁ ଫଳଟା ଓ ଦେଖିବା ପାଇଁ ପୁରା ଗଛ ଗୁଡ଼ାକ ପୁରା ମାନେ ବହୁତ ସୁନ୍ଦର ଲାଗେ। ଏବେ ତ ବଉଳ ହେଇଗଲାଣି, ଆପରେ କାଜୁ ହବ। ଦେଖନ୍ତୁ ଗାଇସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ କହିନୁ ଭତ୍ତାରକୁ ଆମର ଆମେ ଯାଉଛୁ ବୋଲି ଫିଲ୍ଡ, ସିଏ ଆମ ବାସ୍ନା ବାରି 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 ପଳେଇ ଆସିଛି। ଦେଖନ୍ତୁ, ତାଙ୍କ ଭିତରେ ପୁଣି କ'ଣ ଗୋଟେ ପର୍ସନାଲ କଥା ହେଲେଣି। ଭୋଜି ଆଜି ଆମର ଅଛି, ଭୋଜି ଅଛି ତ ସେଥିପାଇଁ ତାଙ୍କର ଫୁସଫୁସ ଚଲେଇଲେଣି। ଆମେ ଫିଲ୍ଡ ଆସିଛୁ ବୋଲି ଆମେ ତାକୁ କହିନୁ କି ସେ ଜାଣିନି, ତ ସିଏ ପଳେଇ ଆସିଛି, ଖାଲି ବାସ୍ନା ବାରି ବାରି ପଳେଇ ଆସିଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, କେମିତି ହସୁଛନ୍ତି। ଦେଖନ୍ତୁ କେମିତି ହସୁଛନ୍ତି। ଆମେ କୂଅଟା ପାଇଲୁନୁ ବୋଲି ସେମାନେ ହସୁଛନ୍ତି, ଦେଖନ୍ତୁ। କୁହା ହାଇ କରିଦେ।
ତାଙ୍କ ସବୁ ମଜା ନେଉଛନ୍ତି।
ଇଏ ତ ଆମର ବ୍ରସ୍ କରି ଲାଗିଲାଣି, ଦାନ୍ତ କାଠି ଦାନ୍ତ ଘଷିଲାଣି, ଗଲେ ପୁଣି ଆହୁରି ଖାଇବ। କାଲି ତ ମଣ୍ଡା ମ୍ୟାକ୍ସିମମ୍ କେତେଟା ଖାଇଥିବ? 30ଟା ଖଣ୍ଡେ ଖାଇଥିବ ମଣ୍ଡା ରାତିରେ। ଦେଖୁନାହାନ୍ତି କେତେ ସ୍ଲିମ୍ ଫିଗର ତାର। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ମୁଠି ଶାଗ ତୋଳୁଛୁ ଫୁଲ ବାଡ଼ିରୁ। ବାପା, ନାନୀ, ମୁଁ। ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରିକି ଆସି ବର୍ତ୍ତମାନ ଆମେ ମୁଠି ଶାଗ ତୋଳୁଛୁ। ଦେଖନ୍ତୁ, କେତେ ସାରା ଫୁଲ ବଗିଚା ହେଇଛି ଏଠି ଆମର। ଏଠି ଫୁଲ ପୁରା ଆଭେଲେବୁଲ୍, ବହୁତ ଭେରାଇଟି ଭେରାଇଟି ଫୁଲ ବି ମିଳେ। ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଁରେ କେମିତି ଫୁଲ ଚାଷ କରୁଛନ୍ତି। ଫୁଲ ବଗିଚା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସାରା ଫୁଲ। ଏଠି ଆମର ଫୁଲ ଚାଷ ହୁଏ, ଗେଣ୍ଡୁ ଚାଷ। ଏଠି ଆମର ଫୁଲ ବହୁତ ସାରା ବଗିଚା ହେଇଛି। ଦେଖନ୍ତୁ ଗାଇସ୍, କେତେ ଫୁଲ, ଦେଖନ୍ତୁ କେତେ ଫୁଲ ହେଇଛି। ଦେଖନ୍ତୁ କେତେ ଫୁଲ ହେଇଛି ଦେଖନ୍ତୁ। ଏଇ ଭିତରେ ହିଁ ଯେଉଁ ଥଣ୍ଡା ଥାଏ ପାଣି ଦେଇକି, ଏ ଭିତରେ ଆମର ମୁଠି ଶାଗ ହେଇଥାଏ। ଦେଖନ୍ତୁ କେତେ ସାରା। ନାନୀ କେମିତି ମୁଠି ଶାଗ ତୋଳୁଥିଲା, ମୁଁ ବି ତୋଳୁଥିଲି, ବାପା ବି ତୋଳୁଥିଲେ। ଦେଖନ୍ତୁ ଗାଇଜ୍, ଦେଖନ୍ତୁ କେତେ ସାରା ମେନ୍ ରୋଡ଼ ଉପରେ।
ଏଇଠି ଆମର ମୁଠି ଶାଗ ଫୁଲ ଗଛ ଭିତରେ ହେଇଛି, ଆମେ ନେଉଛୁ, ଦେଖନ୍ତୁ। ଆମ ଘରଟା ହେଉଛି ସେଇଠି, ଦେଖନ୍ତୁ।
ଦେଖିଲେ ତ ଫ୍ରେଣ୍ଡ, ଆମେ କେମିତି ମର୍ଣ୍ଣିଂ ୱାକ୍ରେ ଆସି କେତେ ଏନ୍ଜୟ କଲୁ ଆଉ ନ୍ୟାଚୁରାଲ୍ ଭ୍ୟୁ ବି ଆମେ ଦେଖିଲୁ।
ମେନ୍ ରୋଡ଼ ଉପରେ।
ବାକି ରହିଲା, ଆମେ ସବୁ ମାନେ ମୁଠି ଶାଗ ହେରିକା ସବୁ ନେଇ ଆସିଲୁ। ୟା ଭିତରେ ବହୁତ ଛୋଟ ଛୋଟ ଥିଲା, ଏଥିରେ ବି ବହୁତ ସାରା କ'ଣ ଏଇଟା ମଟର ଛୁଇଁ ବି ହେଇଛି। ତାପରେ ଆମେ ଏମିତି ବୁଲିକି ଆସିଲୁ, ଆସିକି ଏନ୍ଜୟ ବହୁତ କଲୁ ଆଉ ଗାଁର ପରିବେଶ ବି ଆପଣଙ୍କ ସହିତ ସବୁ ସେୟାର କଲି। ତ ଏମିତି ବହୁତ ଭଲ ବି ଲାଗିଲା। ତ ଆପଣ ମୋ ଭିଡ଼ିଓଟାକୁ ଯଦି କିଛି ଭୁଲ ହେଇଥାଏ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ମାନେ ଜଣାଇବେ ଭୁଲ କି ଠିକ୍ କିଛିଟା ତ୍ରୁଟି ରହୁଥିବ। ରହୁଛି, ଜୟ ଜଗନ୍ନାଥ।